ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ 1999 ମହାବାତ୍ୟାର ସ୍ମୃତିରେ ସଭା ଓ ଶୋଭାଯାତ୍ରା ମାଧ୍ୟମରେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ। ସରକାରୀ ଦଳର ରାଜନୀତିକୁ ପୁରୀ ଓକିଲ ସଂଘର ପ୍ରତ୍ୟାଖ୍ୟାନ, ଆନ୍ଦୋଳନ ଚଳାଇ ରଖିବା ଘୋଷଣା କଲେ ସଭାପତି। ଏବଂ ଏଥିସହ ଅନ୍ୟାନ୍ୟ ଖବର। 1999 ମସିହା ଅକ୍ଟୋବର ମାସର 29 ଓ 30 ତାରିଖ, ସେତେବେଳେ ଶ୍ରୀକ୍ଷେତ୍ରରେ ପବିତ୍ର କାର୍ତ୍ତିକ ମାସ ବି ଚାଲିଥିଲା ଓ ପୂଜା ମଣ୍ଡପ ମାନଙ୍କରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ବି ଚାଲିଥିଲା। ମାତ୍ର ଏହି ଦୁଇ ଦିନରେ ସବୁ ହୋଇଯାଇଥିଲା ଓଲଟ ପାଲଟ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସଂଗଠିତ ହୋଇଥିବା ମହାବାତ୍ୟା ଉଜାଡ଼ି ଦେଇଥିଲା ହଜାର ହଜାର ଜୀବନ, ନଷ୍ଟଭ୍ରଷ୍ଟ ହୋଇଯାଇଥିଲା ଘରଦ୍ୱାର, ଧନ ସମ୍ପତ୍ତି, ଜମି ଓ କ୍ଷେତ। କଥା ଛାଡ଼, ଉଡ଼ି ଯାଇଥିଲେ ତୋଟା ଓ ଜଙ୍ଗଲ। ମହାପ୍ରଳୟ ପରେ ସର୍ବତ୍ର ପଡି ରହିଥିଲା ମନୁଷ୍ୟ ଓ ଜୀବଜନ୍ତୁଙ୍କ ଶବ। ଲକ୍ଷ ଲକ୍ଷ ହୋଇଥିଲେ ବାସହରା। ମହାବାତ୍ୟାର 19 ବର୍ଷ ପରେ ତାର ସ୍ମୃତି ଆମକୁ ଏବେ ବି ଥରାଇ ଦିଏ। ପ୍ରଳୟର ସେହି ସ୍ମୃତିରୁ ଶିକ୍ଷା ଲାଭ କରି ସାବଧାନ ହେବା ନିମନ୍ତେ ପ୍ରତିବର୍ଷ ଅକ୍ଟୋବର ମାସର 29 ତାରିଖକୁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୋମବାର ପୂର୍ବାହ୍ନରେ ସିଂହଦ୍ୱାରଠାରୁ ଗାନ୍ଧୀଘାଟ ପର୍ଯ୍ୟନ୍ତ ଏକ ସଚେତନତା ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଏବଂ ଉପଜିଲ୍ଲାପାଳ ଭବତରଣ ସାହୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ସଦସ୍ୟା ଏବଂ ଛାତ୍ରଛାତ୍ରୀଗଣ ହାତରେ ପ୍ଲାକାର୍ଡ ଧରି ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ରିୟ ଜେନା ପରିଚାଳନା କରିଥିବା ବେଳେ ସୋଲାର କୋଣାର୍କର ସଂଯୋଜକ ଚିତ୍ତରଞ୍ଜନ ପରିଡ଼ାଙ୍କ ସମେତ ଅନ୍ୟ ସ୍ୱେଚ୍ଛାସେବୀଗଣ ସହାୟତା ପ୍ରଦାନ କରିଥିଲେ।
ଦୀପଟା କେତେ ଲାଗିବ ଆଗ?
ମ୍ୟାଡ଼ାମ, ଯାଆନ୍ତୁ ଯାଆନ୍ତୁ।
ମାନେ ଆରପଟେ ମ୍ୟାଡ଼ାମ, ଆରପଟେ ଯାଉନାହାନ୍ତି।
ପବନଟା ହଉଛି।
ପଛପଟୁ ପଳେଇଯା, ପଛପଟୁ ପଳେଇଯା। ହଁ ହଁ, ହଁ। ହଲେଇ ହଲେଇ, ଆଉ ହଲେଇ ନା, ଆଉ ହଲେଇ। ହେଲା ହେଲା, ଆସ ଆସ।
ଏଠି ପଛ ପଳେଇ।
ଗାନ୍ଧୀଘାଟଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିର୍ବାପନ କୌଶଳ ଓ ଉଚ୍ଚ ସ୍ଥାନରୁ ଉଦ୍ଧାର କୌଶଳ ଆଦି ପ୍ରଦର୍ଶନ କରାଯାଇଥିଲା।
ଠିକ ଠିକ ସାର୍, ଠିକ ପକଉଛନ୍ତି।
ଇଏ ବହୁତ ବଡ଼ ବିପର୍ଯ୍ୟୟ ହେଇଥିଲା। ଓଡ଼ିଶାର ପ୍ରାୟ ବହୁତ ଗୁଡ଼ିଏ ଜିଲ୍ଲା କ୍ଷତିଗ୍ରସ୍ତ ହେଇଥିଲା। ବହୁତ ଜଣ ଲୋକ ମୃତାହତ ହୋଇଥିଲେ। ବହୁତ ଧନଜୀବନ ରାଜ୍ୟର ନଷ୍ଟ ହୋଇଥିଲା।
ଏବଂ ସେତେବେଳେ କେବଳ ଲୋକମାନେ ଚଳିବା ଅସୁବିଧା ନଥିଲା, ତା ସହିତ ବିଭିନ୍ନ ପ୍ରକାର ସମସ୍ୟା, ଯେମିତିକି ଇଲେକ୍ଟ୍ରିସିଟି ରେଷ୍ଟୋରେସନଠୁ ଆରମ୍ଭ କରି ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ସବୁ ଜିନିଷ ହେଇଥିଲା।
ଜଲ୍ଦି ପକା, ଆଉ ଲିଭିଯିବ। ଦିଅ ଲଗା।
ଛୋଟ ଛୋଟ ପିଲାଟିକୁ ଆଣ ଭାରି, ବାକି ଇଏ କରିବା। ଏପଟେ ଦେଖିବେ, ଡେରି ହେଇଯିବ। ହଁ।
ଆଜି ଆମର ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଉପଲକ୍ଷେ ଆଜି ପୁରୀର କିଛି ସ୍କୁଲର ପିଲାମାନେ ଗୋଟେ ରାଲିରେ ସିଂହଦ୍ୱାରଠୁ ଆରମ୍ଭ କରି ଗାନ୍ଧୀଘାଟ ପର୍ଯ୍ୟନ୍ତ ଆସିଥିଲେ। ଏଠି ସେମାନଙ୍କୁ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ କିଭଳି ଭାବରେ କରାଯାଇପାରିବ, ସେ ବିଷୟରେ ତାଙ୍କୁ ଉଦ୍ବୋଧନ ଦିଆଗଲା। ତା ସହିତ ଆମର ଫାୟାର ସର୍ଭିସେସର ଷ୍ଟାଫ୍ ମାନେ, ଯେଉଁମାନେ କି ଯବାନ ସବୁ ଅଛନ୍ତି, ସେମାନେ ସବୁ କିଭଳି ଭାବରେ ରେସ୍କ୍ୟୁ କରାଯାଏ ତାର ଗୋଟେ ଡେମୋନଷ୍ଟ୍ରେସନ୍ କଲେ, ସେମାନେ ଦେଖିଲେ। ତେଣୁ ଆହୁରି ମଧ୍ୟ ଏଇ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଇଁ ପିଲାମାନଙ୍କ ଭିତରେ ଏସେ ଏବଂ ଡିବେଟ୍ କମ୍ପିଟିସନ୍ ମଧ୍ୟ କରାଯାଇଥିଲା ଏବଂ ତାର ଗୋଟେ ମିଟିଂ ହେବ, ସେଥିରେ ଯେଉଁମାନେ କି ପୁରସ୍କୃତ ଯେଉଁମାନେ ପ୍ରାଇଜ୍ ପାଇବେ ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ଯେଉଁ 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ସେଇ ଦିବସଟାକୁ ସମସ୍ତେ ମନେ ରଖିବା ପାଇଁକା ଏବଂ ସେଇ ସତର୍କତା ଅବଲମ୍ବନ କରିବା ପାଇଁକା ଆଜି ଆମେ ଫାୟାର ସର୍ଭିସ ତରଫରୁ କିଛି ପିଲାମାନଙ୍କୁ ଜାଣିବା ପାଇଁକା କିଛି ଡେମନଷ୍ଟ୍ରେସନ ଦେଖେଇଲୁ, ଯେଉଁମାନେ କି ଯେଉଁ ପରିସ୍ଥିତି ଯଦି ସେମିତିଆ କିଛି ତାଙ୍କ ଇଏରେ ଦୃଷ୍ଟିଗୋଚର ହେଲା, ସେ ଫାୟାର ସର୍ଭିସକି ଫୋନ୍ କରିପାରିବେ ଏବଂ ତାଙ୍କୁ ଯେତିକି ଆମେ ଟେକ୍ନିକ୍ ଦେଖେଇଲୁ, ସେ ଯଦି ସେଇଟା ପ୍ରୟୋଗ କରିପାରିବେ, ତାହେଲେ କିଛି ଲୋକ ଉଦ୍ଧାର କରିପାରିବେ। ଆମେ ଏଠି ଦେଖେଇଲୁ ଉପରୁ କେମିତିଆ ଲୋକଟାକୁ ତଳକୁ ଆମେ ଆଣିପାରୁଛେ, କେଉଁ ଭଳିଆ ଭାବରେ ମୁଁ କାନ୍ଧରେ କାନ୍ଧେଇକିରି ଆଣିପାରୁଛି, ରସିରେ ବାନ୍ଧିକିରି ଆଣିପାରିଲି, ସେଗୁଡ଼ାକ ଦେଖେଇଲୁ। ତାପରେ ଆମର କେମିତିଆ ଗଛ ପଡ଼ିଗଲେ, ଆମର ଯେମିତିଆ କଟର ଅଛି, ତାକୁ କେମିତି ରୋଡ଼ କ୍ଲିୟର କରିବା ପାଇଁକା କଟରରେ କେମିତି ଗଛ କ୍ଲିୟର କରାଯାଏ କଟା ହେଇକିରି, ତାକୁ ଦେଖେଇଲୁ। ଲୁହା ରଡ଼ ଫଡ଼ ଯଦି ଛାତ ଭୁଶୁଡ଼ିଲା, ସେ ରଡ଼ ଫଡ଼ କାଟିବାକୁ ପଡ଼ିବ, ତାକୁ ବି ଆମେ ଦେଖେଇଲୁ। ତାପରେ ଗୋଟେ ନିଆଁ କରିକିରି ତାଙ୍କ ସହିତ ଗୋଟେ ନିଆଁର ପ୍ରୋଗ୍ରାମ ଦେଖେଇଲୁ, ଗୋଟେ ଏକ୍ସଟିଂଗୁଇସରରେ କେମିତି ନିଆଁ ଲିଭି ପାରୁଛି ଆଉ ନିଆଁ କେମିତି ନିଆଁ ପାଣି ପକେଇକିରି କେମିତି ଲିଭା ଯାଇପାରୁଛି, ସେଗୁଡ଼ାକ ଦେଖେଇଲୁ।
ଆଜି ଆମେ ଏଠାକୁ ଆସିକି ଦେଖିଲୁ ଯେ କିପରି ପୋଲିସ ଫୌଜ ରେସ୍କ୍ୟୁ, କେବେ ଲୋକମାନଙ୍କୁ ରେସ୍କ୍ୟୁ କରୁଛନ୍ତି, କିଏ କିପରି ରୁମ୍ରେ ଫାୟାର ଲାଗିଲେ କିମ୍ବା କିଛି ପ୍ରୋବ୍ଲେମ୍ ହେଲେ ତାଙ୍କୁ କେମିତି ବଞ୍ଚଉଛନ୍ତି। ଏତେ ଉପରେ ଆମକୁ ଆଜି ଟ୍ରେନିଂ ଦିଆଗଲା, ଯାହାକି ଆମେ ବି ଯେହେତୁ ଆଗକୁ ଏଇ ସମାଜର ଭବିଷ୍ୟତ ହେବୁ, ତେହେତୁ ଆମେ ବି ସେସବୁ କିଛି କରିପାରିବୁ। ସେଥିଲାଗି ଆମକୁ ଏଠି ଏହିପରି କିଛି ଶିକ୍ଷା ଦିଆଗଲା। ଏବଂ ଏଠି ଆମର ଏଇ ବିଷୟରେ ଜାଣିବା ପାଇଁ ସ୍ପେଶାଲି ମହାବିଦ୍ୟାଳୟ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାହେଉଛି, ଯେଉଁଥିଲାଗି ପିଲାଙ୍କୁ ଉତ୍ସାହିତ କରାହେଉଛି, ସେମାନଙ୍କୁ ପୁରସ୍କୃତ କରାହେଉଛି। ସେଇ ଉପରେ ଏଇ ସମାଜକୁ ଏହା ଉପରେ ସତର୍କ ଦିଆଯାଉଛି ଏବଂ ଏହାର ହେଉଛି ଏଥିରେ ମିଡ଼ିଆର ଭୂମିକା କ'ଣ।
ଯେପରି ଏଥିରେ ମିଡ଼ିଆ ଆଜି ଏଠି ଯାହା ହେଲା ଏଠି ଆମେ ଦେଖିଲୁ, ଏହାକୁ ମିଡ଼ିଆ ବାଲା ବାହାରକୁ ବି ଦେଖାଉଛନ୍ତି। ଆମ ଦେଶ, ଆମ ଜିଲ୍ଲା, ଏହା ବାହାରେ ବି ଦେଖାଯାଉଛି। ଏଥିରେ ଆମେ ସମାଜକୁ ସତର୍କ ବାଣୀ ଦେଇପାରୁଛୁ।
ପୂର୍ବାହ୍ନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳନ କରାଯାଇଥିଲା। ଏହି ସଭାରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଭାସ୍କର ଚନ୍ଦ୍ର ସାମନ୍ତରାୟ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ବନଖଣ୍ଡ ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଗାତା, ଜିଲ୍ଲା ଆପଦକାଳୀନ ଅଧିକାରୀ ଇତିଶ୍ରୀ ନାୟକ ଏବଂ ଜିଲ୍ଲା ବିପର୍ଯ୍ୟୟ ପ୍ରଶମନ କମିଟିର ଆବାହକ ହରିଶ୍ଚନ୍ଦ୍ର ଦାସ ମଞ୍ଚାସୀନ ଥିଲେ। ଜିଲ୍ଲା ରେଡକ୍ରସ ସମିତିର କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନିଜ ନିଜ ବକ୍ତବ୍ୟରେ ଅଧିକାରୀଗଣ 1999 ମସିହା ମହାବାତ୍ୟାର ଲୋମହର୍ଷକ ଅନୁଭୂତି ବର୍ଣ୍ଣନା କରିବା ସହ ବିଭିନ୍ନ ପ୍ରାକୃତିକ ଦୁର୍ବିପାକର କିଭଳି ମୁକାବିଲା କରାଯାଇପାରିବ ଏବଂ ସ୍ୱଳ୍ପତମ କ୍ଷତି ହୋଇପାରିବ ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହି ଅବସରରେ ସାମ୍ବାଦିକ ରୁଦ୍ରପ୍ରସାଦ ସିଂ ଏବଂ ଜିଲ୍ଲା ରେଡକ୍ରସର ସହ ସମ୍ପାଦିକା ଗୀତାଞ୍ଜଳି ପଣ୍ଡା ମଧ୍ୟ ସେମାନଙ୍କର ଅନୁଭୂତି ବର୍ଣ୍ଣନା କରିଥିଲେ। ଜିଲ୍ଲାପାଳ ଶ୍ରୀ ଦାସଙ୍କ ଦ୍ୱାରା ଗ୍ରାମ୍ୟସ୍ତରୀୟ ବିପର୍ଯ୍ୟୟ ପ୍ରସ୍ତୁତି ଓ ପରିଚାଳନା ପୁସ୍ତିକାକୁ ଲୋକାର୍ପିତ କରାଯିବା ସହ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀ ଭାବେ 97 ଜଣଙ୍କୁ ଟୋପି, ବ୍ୟାଗ୍, ଟି ସାର୍ଟ ଓ ହୁଇସିଲ ପ୍ରଦାନ କରାଯାଇଥିଲା ଏବଂ ପୂର୍ବରୁ ଆୟୋଜିତ ଜିଲ୍ଲାସ୍ତରୀୟ ବକ୍ତୃତା, ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ତାପରେ ଆମେ ଏ ଡିଜାଷ୍ଟର ପ୍ରିପେୟାରନେସ୍ ଦିବସ ପାଳନ କରୁଛୁ। ଏଇଟା କେବଳ ଗୋଟେ ତାକୁ ସ୍ମରଣ କରିବା ପାଇଁ ନୁହେଁ, ଓଡ଼ିଶା ଭିତରେ କିଭଳି ଭାବରେ ଗୋଟେ ଲିଡ଼ିଂ ଷ୍ଟେଟ୍ ହେଇଛି ଏବଂ model state to be emulated by other state। କେବଳ ଷ୍ଟେଟ୍ ନୁହେଁ, ସାରା ବିଶ୍ୱରେ ବି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାକୁ ଭୁରି ଭୁରି ପ୍ରଶଂସା କରାହେଉଛି। ସେଇ ପରିପ୍ରେକ୍ଷୀରେ ଆଜି ଏ ଯେଉଁ ପ୍ରସ୍ତୁତି ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଓଡ଼ିଶାର ପ୍ରସ୍ତୁତି ଆହୁରି ଆଗେଇ ଆଗେଇ ଚାଲିଛି, କାରଣ ଆମର ଯେଉଁ ମିଶନ ଜିରୋ କାଜୁଆଲିଟି ସରକାରଙ୍କର, ସେଇ ହିସାବରେ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। କାଜୁଆଲିଟିକୁ କିଭଳି ଭାବରେ ରୋକାଯାଇପାରିବ, ପ୍ରଥମେ ମିଟିଗେସନ୍, ତାପରେ ରେସ୍କ୍ୟୁ, ରିଲିଫ୍, ଏସବୁ ବାବଦରେ। ତେଣୁ ଆପଣଙ୍କର 10,000ରୁ ଆସି ଆମେ 21, 23ରେ ପହଞ୍ଚିଛେ। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ସମସ୍ତେ ଏହାର ଆଭିମୁଖ୍ୟ ହେଲା, ଗୋଟେ ଡିଜାଷ୍ଟର ଯେତେବେଳେ ତାକୁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତାକୁ ପ୍ରେଡିକ୍ଟ କରୁଛି, ତାପରେ ପ୍ରଶାସନ, ସିଭିଲ୍ ସୋସାଇଟି, କମ୍ୟୁନିଟି ସମସ୍ତେ ମିଶିକି ଆକୁ କିଭଳି ଭାବରେ ମୁକାବିଲା କରିବେ ସେଥିପାଇଁ ପ୍ରସ୍ତୁତି କରୁଛନ୍ତି ଏବଂ ପ୍ରକୃତ ପକ୍ଷେ ମୁକାବିଲା ବି କରୁଛନ୍ତି। ଏଇଟା ହେଉଛି ତାର ଉଦ୍ଦେଶ୍ୟ। ଯେଉଁ ତିତଲି ଗଲା, ତିତଲି ବେଳେ ମୁଁ ବି ଯାଇଛି, ବହୁତ ସାଇକ୍ଲୋନ୍ ସେଲ୍ଟର ବୁଲିଛି। ସେଇଟା ବହୁତ ବଡ଼ କମ୍ୟୁନିଟି ଆସେଟ୍। ଯେହେତୁ ଆପଣଙ୍କର ଏଇଟା ସାଲାଇନ୍ ବେଲ୍ଟ, ତାର କ୍ଷତିଟା ବହୁତ ମାନେ କମ୍ପେୟାର ଟୁ ଅଦର ଡିଷ୍ଟ୍ରିକ୍ଟ ଏଠି କ୍ଷତି ରହୁଛି। ସେଥିପାଇଁ ବି ଓଏସଡି ଆମେ ଏସ୍ଆର୍ସିଙ୍କ ସାଙ୍ଗରେ କଥା ହେଇଛୁ, ଟାଇମଲି ଯେଉଁ ମେଣ୍ଟେନାନ୍ସ, ରିପେୟାର କିଭଳି ଭାବରେ କରାଯିବ ସେଥିପାଇଁ ପଦକ୍ଷେପ ନେଉଛୁ।
କଟକର ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କ ଉପରେ ହୋଇଥିବା ପୁଲିସ ଆକ୍ରମଣ ପ୍ରତିବାଦରେ କଟକ ବାର ଆସୋସିଏସନକୁ ସମର୍ଥନ ଜ୍ଞାପନ କରି ଗତ 2 ମାସ ଧରି ଚାଲିଥିବା ପୁରୀ ଓକିଲ ସଂଘର ଆନ୍ଦୋଳନ ପୂର୍ବଭଳି ଜାରି ରହିଛି। ପୁଲିସର କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନ ସ୍ୱାଭାବିକ ଭାବରେ ରାଜ୍ୟ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ହୋଇଥିଲେ ମଧ୍ୟ କଟକରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବାକୁ ବିରୋଧ କରି ବିଜୁ ଜନତା ଦଳର ସମର୍ଥକ ଥିବା ଆଇନଜୀବୀମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି ଓ ସୋମବାର ଦିନ ସେଠାରେ ଆନ୍ଦୋଳନର ସପକ୍ଷ ଓ ବିପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ତେବେ ପୁରୀରେ ସୋମବାର ଦିନ ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ଆନ୍ଦୋଳନକୁ ବିରୋଧ କରିଥିବା ପରିଲକ୍ଷିତ ହୋଇନାହିଁ। ଆନ୍ଦୋଳନ ଜାରି ରହିବା ଘୋଷଣା କରି କିଛି ଆଇନଜୀବୀ ବାର ଆସୋସିଏସନ ରାସ୍ତାରେ ଟାୟାର ଜାଳି କିଛି ସମୟ ରାସ୍ତା ଅବରୋଧ କରିଥିଲେ। ସଂଘର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ଓ ପ୍ରାକ୍ତନ ସମ୍ପାଦକ ଶାରଦା ସାମଲଙ୍କ ସମେତ କେତେକ ପ୍ରମୁଖ ଆଇନଜୀବୀଙ୍କ ଉପସ୍ଥିତିରେ ସଭାପତି ପ୍ରେମାନନ୍ଦ ମହାନ୍ତି ଏବଂ ପ୍ରାକ୍ତନ ସମ୍ପାଦକ ଜୟନାରାୟଣ ପଟ୍ଟନାୟକ କଟକ ବାର ଆସୋସିଏସନର ଆନ୍ଦୋଳନ ପ୍ରତି ସମର୍ଥନ ଘୋଷଣା କରି ପୂର୍ବଭଳି ପୁରୀ ଓକିଲ ସଂଘ ପକ୍ଷରୁ କାମବନ୍ଦ ଆନ୍ଦୋଳନ ଚାଲୁ ରହିଛି ବୋଲି ସୂଚନା ପ୍ରଦାନ କରିଛନ୍ତି।
ସରକାରକୁ ଉଚିତ ଜବାବ ଦେଲେ। ସରକାର ତୁରନ୍ତ ତମେ କନେଷ୍ଟବଳକୁ ଗିରଫ କର। ଗିରଫ କର, ଗିରଫ କର। ଆରେ ସରକାରକୁ ତମେ କନେଷ୍ଟବଳକୁ ଗିରଫ କର। ଓକିଲ ମାଡ଼ କଲେ 323 କାହିଁକି, ତାର ଜବାବ ଦିଅ। ଆରେ ସରକାର ତମ ଗାଡି ଉପରକୁ ଅଣ୍ଡା ପଡ଼ିଲେ 307, ଓକିଲକୁ ଲହୁଲୁହାଣ କଲେ 307 ନୁହଁ କାହିଁକି, ତାର ଜବାବ ଦିଅ।
ଆରେ ଓକିଲ ବିଭାଜନ ଚଳିବ ନାହିଁ। Down down. Tohli Mohanty down down. Down down down. Tohli Mohanty down down. Down down down.
Naveen Patnaik go back, go back, go back. BJD ସରକାର ଛି ଛି
ଛି ଛି ଛି।
ବିଜେଡି ସରକାର ହାୟ ହାୟ।
ହାୟ ହାୟ ହାୟ।
ଦେଖନ୍ତୁ, ଆଜିକି ଦୀର୍ଘ 2 ମାସ ହେଲା ବର୍ତ୍ତମାନ ଯେଉଁ ପ୍ରକାର ଆମର ଆସୋସିଏସନ, ଅଲ୍ ଓଡ଼ିଶା ଆସୋସିଏସନ ଆମର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିଲା, ଦେବୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯେଉଁ ମାଡ଼ ହେଇଥିଲା, ସେଥିରେ ଯେଉଁ ମାଡ଼ ମାରିଥିଲେ ଯେଉଁ ପୋଲିସ ଅଫିସର, ତାଙ୍କ ବିରୁଦ୍ଧରେ 307 ନ କରି ତାକୁ 323ରେ ବୁକ୍ କରିଛନ୍ତି, ଯାହାଦ୍ୱାରା ତାଙ୍କୁ ଛଡ଼ାଯାଉଛି। କାରଣ ସାଧାରଣ ଲୋକ ଯଦି ଗୋଟେ ଆଟାକ୍ କରେ ତାହେଲେ 307 ଲାଗୁଛି, କିନ୍ତୁ ସେମାନେ ଏତେ ଲହୁଲୁହାଣ କଲେ 307 ଜାଗାରେ 323 ଲାଗିଲା। ତାକୁ ଆମେ ଅଣ୍ଡା ମାଡ଼ କଲେ, ଯଦି ଅଣ୍ଡା ମାଡ଼ ହେଉଛି ଗୋଟେ ମିନିଷ୍ଟର ଗାଡ଼ିକି, ସେଠି 307 ଲାଗୁଛି, କିନ୍ତୁ ଗୋଟେ ଲୋକକୁ ମାଡ଼ ମାରି ତାକୁ ଲହୁଲୁହାଣ କରିଦେଲେ, ମେଡିକାଲାଇଜ କଲେ, ସେଠି ତା ବିରୁଦ୍ଧରେ 307 ନ ଲାଗି 323 ଲାଗିଲା। ତାକୁ ଆମେ ବିରୋଧ କରି ଅଲ୍ ଓଡ଼ିଶା ଓକିଲ ଆସୋସିଏସନ ଆମେ ଷ୍ଟ୍ରାଇକ୍ ଓହ୍ଲେଇଥିଲୁ। କିନ୍ତୁ ଷ୍ଟ୍ରାଇକ୍ 2 ମାସ ସରିଲା ପରେ ବି ସରକାରଙ୍କ ନିଦ ଭାଙ୍ଗିଲାନି, କୌଣସି ଦିନ ଆମକୁ ଡାକିଲେନି କି ଆମର କଥା ବି ବୁଝିଲେନି। ପୁଣି ଗତକାଲି ଯେଉଁ ଟହଲି ମହାନ୍ତି ଯେଉଁ ପ୍ରକାର ବିଜେଡ଼ିର ଦଲାଲ ସାଜି ଏ ଆମର ଆନ୍ଦୋଳନକୁ ଭଣ୍ଡୁର କରିବାକୁ ବସିଛନ୍ତି, ତାକୁ ବି ଆମେ ବିରୋଧ କରି ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଲୁ। ସବୁ ଓକିଲମାନେ ଆମେ ଏକ ହେଇକିରି ବର୍ତ୍ତମାନ ଆଗକୁ ଯିବାକୁ ବର୍ତ୍ତମାନ ପ୍ରୟାସ କରୁଛୁ।
ଆମର ଡିମାଣ୍ଡ, କଟକର ଆଡଭୋକେଟ୍ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଯେଉଁମାନେ ମାଡ଼ ମାରିଥିଲେ, ଯେଉଁ ପୋଲିସ କନଷ୍ଟେବଳ ବାହିନୀ ତାଙ୍କୁ ରକ୍ତାକ୍ତ କରିଥିଲେ ଏବଂ ଗୋଟେ ଅପରାଧ କରିଥିଲେ, ତାଙ୍କୁ ଗିରଫ କରାଯିବା ଆମର ଦାବି। ତାକୁ ସରକାର 2 ମାସ ଯାଏ ମାନି ନାହିଁ, ତାଙ୍କୁ ନିଶ୍ଚିତ ଭାବରେ ମାନିବେ, 307ରେ ଗିରଫ କରିବେ, ଆମର ଦାବି। ଦ୍ୱିତୀୟ କଥା ହେଲା, ବିଜେଡ଼ି ଦଳର ଯେଉଁମାନେ ଦଲାଲ, ଯେଉଁମାନେ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି, ଆମେ ତାକୁ ତୀବ୍ର ଭାବରେ ନିନ୍ଦା କରୁଛୁ। ତୃତୀୟ କଥା ହେଲା, ଯେଉଁ ଷ୍ଟେଟ୍ ବାର୍ କାଉନସିଲର ଚେୟାରମ୍ୟାନ୍ ଟହଲି ଚରଣ ମହାନ୍ତି, ଯାହାଙ୍କ ଚିଠିରେ ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ, ସିଏ ଯେତେବେଳେ ବିଜେଡ଼ି ଦଳର ଦଲାଲମାନେ ସାଜି ଏ ଆନ୍ଦୋଳନରୁ ଖସିବା ପାଇଁ ଯୋଜନା କରୁଛନ୍ତି, ତାକୁ ମଧ୍ୟ ପୁରୀର ଓକିଲ ସମାଜ ତୀବ୍ର ଭାବରେ ନିନ୍ଦା କରୁଛି। ସେଭଳି ଲୋକ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଚେୟାରମ୍ୟାନ୍ ରହିବା ଆବଶ୍ୟକ ନାହିଁ। ତେଣୁ ଆମେ ତାଙ୍କୁ ଦାବି କରୁଛୁ ଇସ୍ତଫା ଦିଅନ୍ତୁ। ଏବଂ ଯେତେ ଦିନ ଯାଏଁ କଟକ ହାଇକୋର୍ଟ ବାର ଆସୋସିଏସନ୍ ଏବଂ ଆକ୍ସନ୍ କମିଟି ଆନ୍ଦୋଳନ ଚାଲୁ ରଖିଛି, ଆମେ ସେ ଆନ୍ଦୋଳନରେ ସାମିଲ ଅଛୁ, ଆନ୍ଦୋଳନ ଓହରିବାର ନାହିଁ ଏବଂ ଯେତେ ଦିନ ଯାଏଁ ଆନ୍ଦୋଳନ ଚାଲିବ ଆମେ ସେ ଆନ୍ଦୋଳନ ଚାଲୁ ରଖିବୁ, ଏଥିରେ ସନ୍ଦେହ ନାହିଁ।
ବିନା କାରଣରେ ଛଟେଇ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ କର୍ମଚାରୀ ସଂଘ। ବିନା ନୋଟିସରେ କର୍ମଚାରୀମାନଙ୍କୁ ଛଟେଇ କରାଯାଉଥିବାରୁ ସୋମବାରଠାରୁ ଏଏସ୍ଆଇ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଶ୍ରମିକମାନେ ଦର୍ଶାଇଛନ୍ତି ଯେ ଶ୍ରମ ବିଭାଗର ଆଇନକୁ ସମ୍ପୂର୍ଣ୍ଣ ବେଖାତିର କରି ଏଏସ୍ଆଇ କାର୍ଯ୍ୟ କରୁଛି। ଗତ ଅଗଷ୍ଟ ମାସରେ ସଂଘର ରାଷ୍ଟ୍ରୀୟ ସଭାପତି କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରି କର୍ମଚାରୀଙ୍କ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ମାତ୍ର କେତେକ ଅଧିକାରୀ କଣ୍ଟ୍ରାକ୍ଟରମାନଙ୍କ ସହ ମିଶି କାର୍ଯ୍ୟରେ ଘରୋଇକରଣ କରିବା ନିମନ୍ତେ ମସୁଧା ଚଳାଇଛନ୍ତି ବୋଲି ସଂଘ ଅଭିଯୋଗ କରିଛି। ତୁରନ୍ତ କର୍ମଚାରୀମାନଙ୍କୁ କାର୍ଯ୍ୟରେ ଲଗାଯିବା ସହ ସେମାନଙ୍କ ସ୍ଥାୟୀ ନିଯୁକ୍ତି ପାଇଁ ସଂଘ ଦାବି କରିଛି।
ସବୁ ପ୍ରକାର ଲେଟର ସାର୍ ଅଛି ଆମ ପାଖରେ। କୋର୍ଟର କ'ଣ କ'ଣ ହେଇଥିଲା ସବୁ ଏଭିଡେନ୍ସ ଅଛି, ସବୁ ଜେରକ୍ସ କରିକି ଆମେ ଆପଣଙ୍କୁ ଦେବୁ, କିଛି ଦରକାର।
ଯଦି ଚଳିବ ନିଆଁ ଚଳିବ, ଏ ଶାସନ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ଆମ ଦାବି, ଆମ ଦାବି, ଆମ ଦାବି। ତାଲା ବନ୍ଦ, ତାଲା ବନ୍ଦ।
କହିବାକୁ ଚାହୁଁଛି ଆମ ଆର୍କୋଲୋଜି ଡିପାର୍ଟମେଣ୍ଟକୁ, ଆମର ଦୀର୍ଘ 12 ବର୍ଷ 15 ବର୍ଷ ଆମକୁ ଖଟେଇ ଦେଇ ସାରିଲେଣି। ଆଉ ବର୍ତ୍ତମାନ ଆମର ଗୋଟେ କାମ କରୁଛନ୍ତି ସେମାନେ, ଆଉ ସେ ଲଗାଇବା ପାଇଁକି ଆମକୁ ଚାହୁଁଛନ୍ତି।
2 ମାସ ହେଲା ଆମମାନଙ୍କୁ ବନ୍ଦ କରିଦେଇକି ବର୍ତ୍ତମାନ କିଛି କାଗଜପତ୍ର ଆମକୁ ଦେଖାଉନାହାନ୍ତି। କହୁଛନ୍ତି ମିଛ କଥା, କଞ୍ଚା ମିଛ କଥା କହୁଛନ୍ତି। ଆମର ଆଉ ସେ ଲଗାଇବା ପାଇଁ ଆମ ପାଖରେ କାଗଜ ଅଛି। ବର୍ତ୍ତମାନ ସେ କାଗଜପତ୍ର ନ ଦେଖେଇବାରୁ ବର୍ତ୍ତମାନ ପିଲାମାନେ ଆମେ ଯେତିକି ଯେତିକି ବର୍ଷ କାମ କରୁଛୁ, ଆମମାନଙ୍କ ପାଖରେ ଯେତିକି ଡକୁମେଣ୍ଟ ଅଛି, ସେମାନେ ଆମ ସାଙ୍ଗରେ ବି ସାମ୍ନା କରିବାକୁ ଆସୁନାହାନ୍ତି। ବର୍ତ୍ତମାନ ବି ମୁଁ ରାଜି ଅଛି, ସୁପରିଟେଣ୍ଡେଣ୍ଟ ହେଉ କି ଏସ୍ ହେଉ କି ଯିଏ ହେଉ, ତାଙ୍କୁ ମୁଁ ସାମ୍ନା କରିବାକୁ ମୁଁ ରାଜି ଅଛି। ଭୁବନେଶ୍ୱର ସର୍କଲରୁ ମୋ ପାଖରେ ଯେତିକି ଡକୁମେଣ୍ଟ ଅଛି, ମୁଁ ବର୍ତ୍ତମାନ ପୋଷ୍ଟିଂ ପାଇବା ପାଇଁ ହକ୍। କିନ୍ତୁ
ଦୀର୍ଘ କିଏ 15 ବର୍ଷ, କିଏ 20 ବର୍ଷ ଏମିତି କାମ କଲେଣି ଏଇ ସଂସ୍ଥାରେ। ଆଜି ପର୍ଯ୍ୟନ୍ତ କିଛି ଆମକୁ ସ୍ଥାୟୀ କରୁନାହାନ୍ତି। ତେଣୁ ଆମେ ଏଠି ଧାରଣା ଦେଇଛୁ। ଆଉ ଆମର ଦରକାର ପ୍ରଥମଟା ହେଲା ସ୍ଥାୟୀ ନିଯୁକ୍ତି, ତାପରେ ମଷ୍ଟରରେ ଯେମିତି କାମ ଚାଲୁଥିଲା ସେମିତି କାମ ଚାଲିବା ବି ଦରକାର କିଛି।
ବର୍ତ୍ତମାନ 2 ମାସ ହେବ କଣ୍ଟିନ୍ୟୁ ଆମେ ଧାରଣାରେ ବର୍ତ୍ତମାନ ବସିଛୁ। ଏ କର୍ତ୍ତୃପକ୍ଷ ବର୍ତ୍ତମାନ ଶୋଇପଡ଼ିଛନ୍ତି କି କୁଆଡ଼େ ପଳେଇଛନ୍ତି, ଆମକୁ କେହି ବି ଦେଖା ଦେଉନାହାନ୍ତି। ଆମର ଏଠି ଧାରଣା ଚାଲିଛି। ଏ ସବୁ ଗରିବ ମଜଦୁରମାନେ ପେଟରେ ଓଦା କନା ପକେଇ ଏଠି 2 ମାସ ହେଲା ବର୍ତ୍ତମାନ ବସିଲୁ। ଆମର ବର୍ତ୍ତମାନ ଏଇ ଧାରଣା ଏ 15-20 ବର୍ଷ କିଏ ପଥର ବୋହିଛି, କିଏ ଭାରା 180 ଫୁଟ ଉପରେ ଭାରା ଜଗନ୍ନାଥ ମନ୍ଦିର ଗୋଟେ ବୈଭବଶାଳୀ ମନ୍ଦିର ବି କରାହେଇଛି। ଆମ କଥା ବର୍ତ୍ତମାନ କେହି ଶୁଣୁନାହାନ୍ତି। ଆମେ ବର୍ତ୍ତମାନ ଏଠି ଧାରଣାରେ ବସିଛୁ।
ଧାରଣା କ'ଣ, ଆମେ ଦୀର୍ଘ 12 ବର୍ଷରୁ 15 ବର୍ଷ, 18 ବର୍ଷ ଏମିତି ମଜଦୁର ପୁରୀ ଉପମଣ୍ଡଳ, କୋଣାର୍କ ଉପମଣ୍ଡଳ, ଭୁବନେଶ୍ୱର ଉପମଣ୍ଡଳ, କଟକ ଉପମଣ୍ଡଳର ଓଡ଼ିଶା ମଣ୍ଡଳରେ ଆମେ କାର୍ଯ୍ୟରତ ଥିଲୁ। କିନ୍ତୁ ସାର୍, ଆମର ଲେବର କୋର୍ଟରେ ସାର୍ ଆମର କେସ୍ ଚାଲିଥିଲା। ଲେବର କୋର୍ଟ ଅର୍ଡ଼ର ଦେଇଥିଲା ମାସକୁ ମନ୍ଥଲି 20 ଡେଜ୍ କାମ ଦେବା ପାଇଁ। ଆମେ ବି 20 ଡେଜ୍ କାମ କରିଥିଲୁ, ପଟେଲ ସାର୍ ଯେତେବେଳେ ଥିଲେ ସୁପରିଟେଣ୍ଡେଣ୍ଟ। ତାପରେ ଆମର ସାର୍ କ୍ୟାଟ୍ରେ କେସ୍ ଚାଲିଛି। ତାପରେ କ୍ୟାଟ୍ରେ ବି ଅର୍ଡ଼ର ହେଇଛି ଏମାନଙ୍କୁ 130 ରେମୁନେରେସନ୍ ଦିଆଦେବା ପାଇଁ, କିନ୍ତୁ ଏମାନେ 130 ଦେଉନାହାନ୍ତି ଆମକୁ। ବର୍ତ୍ତମାନ ପାଇଁ ସେମାନେ କ୍ୟାଟ୍ରେ ମାନେ ଇଏ ଚ୍ୟାଲେଞ୍ଜ କରୁଛନ୍ତି, ଆମେ ହାଇକୋର୍ଟରେ ବି ଚ୍ୟାଲେଞ୍ଜ କରୁଛନ୍ତି। ତାପରେ ଆମକୁ ଅନସଡନ୍ ବିନା ନୋଟିସରେ ସେମାନେ କାମରୁ ବନ୍ଦ କଲେ। ଆମେ ଆମର ସଭାପତି ସୁଭାଷ ଚନ୍ଦ୍ର ନାୟକ, ଯିଏକି ଏ ସଂଗଠନର ଭାରତୀୟ ଲେବର ୟୁନିୟନର ସଭାପତି, ତାଙ୍କୁ ନେଇକରି ଆମେ ଉପମଣ୍ଡଳ ମଣ୍ଡଳ ଅଫିସ ଭୁବନେଶ୍ୱରରେ ଆମେ ପହଞ୍ଚିଥିଲୁ। ସବୁ ମଜଦୁର ଭାଇଙ୍କୁ ନେଇକି ଆମେ ଏସ୍ ଏସ୍ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। ଡକ୍ଟର ମଲ୍ଲିକ କହିଲେ ଯେ ନୂଆ ଏସ୍ ଆସିଛନ୍ତି, ସେ ଡେପୁଟି ଏସ୍, ସେ କହିଲେ ଯେ ବର୍ତ୍ତମାନ ପାଇଁ ଆମେ କୌଣସି, ଆମେ କହିଲୁ ଲେଟର ଆମକୁ ଦେଖା, ଆମେ ଏତେ ଦିନ କାମ କଲା ପରେ ଆମେ ଯିବୁ କୁଆଡ଼େ ସାର୍? 15 ବର୍ଷ ଆପଣଙ୍କୁ ସେବା ଦେଲୁ, ଏବେ ଯିବୁ କୁଆଡ଼େ? ଯେ ଆମକୁ ଆପଣଙ୍କର କ'ଣ ଡିଜି ଅଫିସରୁ ଲେଟର ଆସିଛି, ଆମକୁ ଲେଟର ଦେଖା, ଆମେ ଆମର ପଳେଇବୁ। ନା ଆମର ଠିକାଦାରୀ କରିବା ପାଇଁ ଅର୍ଡ଼ର ଆସିଛି ନା ସେମିତି ମୁହଁ କହିଥିଲେ ଆମେ କେମିତି ଆଜ୍ଞା ପଳେଇବୁ? ଏତେ ବର୍ଷ ହେଲା କାମ କଲୁ। ସାର୍, ଆଗାମୀ ଦିନରେ ଦାବି ପୂରଣ ନହେଲେ ଆମେ ବର୍ତ୍ତମାନ ପାଇଁ ଉପମଣ୍ଡଳ ଅଫିସ ଗେଟ୍ ତାଲା ଦେଇଛୁ, ଆମେ ମଣ୍ଡଳ ଅଫିସ ଗେଟ୍ ତାଲା ଦେବୁ। ଦରକାର ପଡ଼ିଲେ ଆମେ ବର୍ତ୍ତମାନ ଦିଲ୍ଲୀ ଜନପଥ ଆଗରେ ବର୍ତ୍ତମାନ ସାରା ଭାରତବର୍ଷର ମଜଦୁର ମିଶିକିରି ଆମେ ଧାରଣା କରିବୁ।
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ନେଇ ଘଟିଥିବା ହିଂସାରେ ଗିରଫ ସଂଖ୍ୟା 100 ଅତିକ୍ରମ କରି 105ରେ ପହଞ୍ଚିଛି। ପୂର୍ବରୁ ପୋଲିସ 100 ଜଣଙ୍କୁ ଗିରଫ କରିଥିବା ବେଳେ ରବିବାର ଦିନ ଆଉ 5 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ସେମାନେ ହେଲେ ମଣିକର୍ଣ୍ଣିକା ସାହିର ହଜୁରୀ ଲେନ୍ର ପଦ୍ମନାଭ ଖୁଣ୍ଟିଆ, ମାଟିମଣ୍ଡପ ସାହିର ସଞ୍ଜୟ କୁମାର ଗୌଡ଼ ଓ ଅଜୟ ସାହୁ, ବାସେଳି ସାହିର ସନ୍ତୋଷ ପାତ୍ର ଏବଂ ପିଡବ୍ଲ୍ୟୁଡି କଲୋନୀରେ ରହୁଥିବା ଚନ୍ଦନପୁର ଥାନା ବୀର ନରସିଂହପୁରର କାଳୁଚରଣ ଦାସ। ଶ୍ରୀମନ୍ଦିର ସୂଚନା କେନ୍ଦ୍ର ଭଙ୍ଗାରୁଜା ଘଟଣାରେ ସିଂହଦ୍ୱାର ଥାନାରେ ରୁଜୁ ହୋଇଥିବା କେସ୍ରେ ବାସୁଦେବଙ୍କ ଏବଂ ଟାଉନ ଥାନା ପୋଲିସ ଦ୍ୱାରା ସଞ୍ଜୟ, କାହ୍ନା, ଜଗା ଓ କାଳୁଚରଣଙ୍କୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ ଅକ୍ଟୋବର 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହାକୁ ବିରୋଧ କରି ଶ୍ରୀ ଜଗନ୍ନାଥ ସେନା ଗତ 3 ତାରିଖରେ ପୁରୀ ବନ୍ଦ ଡାକରା ଦେଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦିଆଯାଇଥିଲେ ମଧ୍ୟ ଏହା ହିଂସାକାଣ୍ଡର ରୂପ ନେଇଥିଲା। ଶ୍ରୀମନ୍ଦିର ସୂଚନା କେନ୍ଦ୍ର, ସିଂହଦ୍ୱାର ଫାଣ୍ଡି ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଦିରେ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଏହି ହିଂସାକାଣ୍ଡ ଘଟଣାରେ କେତେକ ସେବାୟତ ତଥା ବିଭିନ୍ନ ରାଜନୈତିକ ଦଳର ଛାମୁଆ କର୍ମୀଙ୍କ ନାଁ ରହିଛି, କିନ୍ତୁ ସେମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରିନାହିଁ। ଭାରତ ବିକାଶ ପରିଷଦର ଶ୍ରୀ ଜଗନ୍ନାଥ ଧାମ ଶାଖା ଆନୁକୂଲ୍ୟରେ ଭାରତ କୋ ଜାନୋ ସମ୍ପର୍କିତ ରାଜ୍ୟସ୍ତରୀୟ ସାଧାରଣ ଜ୍ଞାନ ପ୍ରତିଯୋଗିତା ରବିବାର ଦିନ ହୋଟେଲ ହଲିଡେ ରିସୋର୍ଟ ପରିସରରେ ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର 25ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଜୁନିୟର ବିଭାଗରେ ଭୁବନେଶ୍ୱର ଓ ଡିଏମ୍ ପବ୍ଲିକ ସ୍କୁଲର ଛାତ୍ର ଅମୃତେଶ ଖଟୁଆ ଓ ଉଦୟଭାନୁ ନାଥ ପ୍ରଥମ, ଭୁବନେଶ୍ୱର ଓ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲର ତନୁଜା ତନ୍ମୟୀ ମିଶ୍ର ଓ ରାହୁଲ ଲେଙ୍କା ଦ୍ୱିତୀୟ ଏବଂ ପାରାଦୀପ ଡିଏଭି ପବ୍ଲିକ ସ୍କୁଲର ପୁନିତ କୁମାର ବେହେରା ଓ ଶୁଭ ଶ୍ରୀ ଶୁଭଲକ୍ଷ୍ମୀ ନାୟକ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସିନିୟର ବିଭାଗରେ ଟିଟିଲାଗଡ଼ ଡିଏଭି ପବ୍ଲିକ ସ୍କୁଲର ରୋହନ ବେହେରା ଓ ସ୍ୱରାଜ ପାଢ଼ୀ ପ୍ରଥମ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ସୌଭନ ସୌରଭ ମହାନ୍ତି ଓ ନିରୁଦିତା ପାଣ୍ଡେ ଦ୍ୱିତୀୟ ଏବଂ ପାରାଦୀପ ଦିଲ୍ଲୀ ପବ୍ଲିକ ସ୍କୁଲର ରାହୁଲ ପରିଚା ଓ ଅଭିକ ରାଜା ରାୟ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଉଦ୍ଯାପନୀ ଉତ୍ସବରେ ପରିଷଦର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସଚିଦାନନ୍ଦ ପଣ୍ଡା, ପୂର୍ବତନ ରାଷ୍ଟ୍ରଦୂତ ମଳୟ ମିଶ୍ର, ଅବସରପ୍ରାପ୍ତ ପ୍ରଶାସକ କଲ୍ୟାଣ ରାୟ, ପରିଷଦର ଉତ୍କଳ ପ୍ରାନ୍ତ ସଭାପତି ଜଗତମୋହନ ପଟ୍ଟନାୟକ ଏବଂ ଆଞ୍ଚଳିକ ସଚିବ ଗୀତା ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ପ୍ରଶାସନିକ ଅଧିକାରୀ ମନୋରଞ୍ଜନ ଦାସ ଓ ପଦ୍ମନାଭ ପଣ୍ଡା କୁଇଜ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ପରିଷଦର ପ୍ରାନ୍ତ ସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଓ ପରିଷଦର ଶ୍ରୀ ଜଗନ୍ନାଥ ଧାମ ଶାଖା ସଚିବ ସୁପ୍ରୀତି ରଥ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବୁଦ୍ଧଦେବ ମହାପାତ୍ର, କୃଷ୍ଣଚନ୍ଦ୍ର ରଥ, ଜଗଦୀଶ ଆଚାର୍ଯ୍ୟ, ଲାଲା ଅନନ୍ତ ସିଂ, ଜୟନ୍ତୀ ମହାପାତ୍ର, ଗୀତାଞ୍ଜଳି ସାମନ୍ତରା ଓ ଲକ୍ଷ୍ମୀପ୍ରିୟା ପୂଜାପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
सुनो गौर से दुनिया वालों।
କିଏ କହିପାରିବ? ଆରେ ଅଡିଏନ୍ସ।
डर मिटा चला, सर उठा चला, अब झुकेंगे ना हम। जोश में चला, जलजला चला, अब रुकेंगे ना हम। डर मिटा चला, सर उठे, आगे बढ़ते हैं।
आई। आई।
उगले उगले हीरे मोती, मेरे देश की धरती, मेरे देश की धरती, मेरे देश की धरती, सोना उगले उगले हीरे।
वतन वतन मेरे आबाद रहे तू, मैं जहाँ रहूं जहाँ में।
ସ୍ଥାନୀୟ ମଧୁବନସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ପ୍ରାରମ୍ଭ ଓ ବୋଧ ଶ୍ରେଣୀର ଅଭିଭାବକମାନଙ୍କର ଏକ ପ୍ରଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମ ରବିବାର ଦିନ ଆୟୋଜନ କରାଯାଇଥିଲା। ବିଦ୍ୟା ମନ୍ଦିରର ପରିଚାଳନା ସଭାପତି ଭୀମସେନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପିପିଲି ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ନେତ୍ରାନନ୍ଦ ଜେନା ଯୋଗଦାନ କରି ଉତ୍ତମ ଶିଶୁ ଗଠନରେ ମା ମାନଙ୍କର ଭୂମିକା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ମାତୃମଣ୍ଡଳଙ୍କୁ 5ଟି ଦଳରେ ବିଭକ୍ତ କରାଯାଇ ଶାରୀରିକ, ବିଜ୍ଞାନ ଓ ଭାଷା ଶିକ୍ଷା ଉପରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ସୁରେଶ ମିଶ୍ର ଅତିଥି ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା ସମିତିର ସମ୍ପାଦକ ପ୍ରଭାକର ଜେନା ଏବଂ କୋଷାଧ୍ୟକ୍ଷ ସର୍ବେଶ୍ୱର ବିଷୋୟୀ ମଞ୍ଚାସୀନ ଥିଲେ। ଶିଶୁ ବାଟିକା ବିଭାଗର ସମସ୍ତ ଗୁରୁଜୀ ଓ ଗୁରୁମା ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ଦେଖିଲା ବାଟରେ ବସିଛି ବାଘ, ଦେଖିଲା ବାଟରେ ବସିଛି ବାଘ, ବାଘ କହେ ତୋତେ ଖାଇବି। ବଉଳା ଗାଈ, ବଉଳା କହେ ମକୁନି। ସମସ୍ତେ କହିବା, ପାରା ଉଡୁଛି, କାଉ ଡାକୁଛି।
ଆପଣ ସମସ୍ତେ ପାଇଗଲେ ତ ଗଛ ଚିତ୍ର ପାଇଗଲେ? ତାପରେ ସୂତା ହେଇଗଲା ତ ସମସ୍ତେ କି ରଙ୍ଗ ବିନା ଦି ଜଣଙ୍କୁ ଏଇଟା କରିବେ। ସୂତାଟା ବୁଡ଼େଇକିରି ସେ ସୂତାକୁ ଗୋଲ ଏମିତି କରିବେ। ଯୋଉ କଲରଟା ହେଇଥିବ ସେଥିରେ ମୁଛିଯିବେ। ଆଜ୍ଞା।
ରୋଟାରୀ ଡିଷ୍ଟ୍ରିକ୍ଟ 3262 ଅନ୍ତର୍ଗତ ସମସ୍ତ ରୋଟାରୀ କ୍ଲବ ମାନଙ୍କର ପ୍ରାକ୍ତନ ସଭାପତିମାନଙ୍କର ସମାରୋହରେ ଗଠିତ ପ୍ରାକ୍ତନ ସଭାପତି ଫୋରମରେ ଏକ ବୈଠକ ଶନିବାର ଅପରାହ୍ନରେ ସ୍ଥାନୀୟ ରୋଟାରୀ ଲେନ୍ସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫୋରମର ସଭାପତି ସୁଶାନ୍ତ ମହାନ୍ତି ବୈଠକରେ ଅଧ୍ୟକ୍ଷତା କରିଥିବା ବେଳେ ତୁଷାର ମହାନ୍ତି, କୈଳାସ କାନୁନଗୋ ଏବଂ ଚଳିତ ବର୍ଷର ଡିଷ୍ଟ୍ରିକ୍ଟ ଟ୍ରେନର ଆଶୁତୋଷ ରଥ ମଞ୍ଚାସୀନ ଥିଲେ। ନିଜ ନିଜର ବକ୍ତବ୍ୟରେ କର୍ମକର୍ତ୍ତାଗଣ ଡିଷ୍ଟ୍ରିକ୍ଟ ଓ କ୍ଲବ ସ୍ତରରେ ଫୋରମ ମିଳିତ ଭାବେ ଏକ ମାର୍ଗଦର୍ଶକ ଓ ଉପଦେଷ୍ଟା ମଣ୍ଡଳୀ ଭାବେ କାର୍ଯ୍ୟ କରିବ ବୋଲି ପ୍ରକାଶ କରିଥିଲେ। ଫୋରମର ପୁରୀ ଜୋନ୍ ସଂଯୋଜକ ରବିନାରାୟଣ ସାହୁଙ୍କ ଉଦ୍ୟମରେ ଆୟୋଜିତ ହୋଇଥିବା ବୈଠକରେ ପୁରୀ ସହରର ଚାରୋଟି Rotary Club, Rotary Club Puri, Rotary Club of Shri Jagannath Dham, ରୋଟାରୀ କ୍ଲବ ଅଫ୍ ଶ୍ରୀକ୍ଷେତ୍ର ପୁରୀ ଏବଂ ରୋଟାରୀ କ୍ଲବ ଅଫ୍ ନୀଳାଚଳର ସଂଖ୍ୟାଧିକ ପ୍ରାକ୍ତନ ସଭାପତିଙ୍କ ସମେତ କଟକ ଓ ବ୍ରହ୍ମପୁରର ମଧ୍ୟ କିଛି ପ୍ରାକ୍ତନ ସଭାପତି ଯୋଗଦାନ କରିଥିଲେ। ଏହି ଅବସରରେ ଫୋରମର ପରବର୍ତ୍ତୀ ବୈଠକ ବ୍ରହ୍ମପୁରରେ ଆୟୋଜନ କରାଯିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।